ଆସିଗଲା, ଏମାନେ ପଳେଇବେ ବର୍ତ୍ତମାନ। Hi guys, welcome to my channel. ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ଆଉ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍କୁ ଆସିଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ବସରେ ବସିଯାଇଛି, ବସ ପଛ ସିଟ୍ରେ ବସିଛି। ସେ ଏତେ ମାତ୍ରାରେ ହଲଉଛି, ମାନେ ଉଠଉଛି ପକଉଛି ତାର ହିସାବ ନାହିଁ। ସୁଶାନ୍ତ ଭାଇ ତାର ବ୍ଲୁଟୁଥ ଦେଇକି କାନରେ ବସିଛି। ସୁମନ ଏଇଠି ବସିଛି। ଫାଇନାଲି ଆମେ ଆସି ଇରୋଡ଼ ଷ୍ଟେସନରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଠି ଷ୍ଟେସନ ବସ୍ ଲାଗିଛି, ସେ ବସ୍ରେ ଯିବୁ। ଆଉ ବହୁତ ସମୟ ହେଲା ବସ୍ ଲଗେଇଦେଲା। ଆମ ବିଜୟ ମଙ୍ଗଳରୁ ଇରୋଡ଼କୁ ଲଗେଇଦେଲା, ଇରୋଡ଼ ବସ୍ ଷ୍ଟାଣ୍ଡକୁ 40-45 ମିନିଟ୍। ଏଇଠି ଆସି ରେଲୱେ ଷ୍ଟେସନ ବସ୍ରେ ବସିବି ବର୍ତ୍ତମାନ। ଏମାନେ ବସିଗଲେ, ପୁଣି ବସ। ଏମାନେ ସବୁ ଗୋଟେ ଗୋଟେ ସିଟ୍ ଧରିନେଲେ। ମୁଁ କୋଉଠି ବସିବି? ଫାଇନାଲି ଏଠି ସିଟ୍ ପାଇଲେ, ବସିଗଲୁ। ସୁଶାନ୍ତ ଭାଇ ବସିଗଲା। ଆମେ ଆସିକି ଫାଇନାଲି ଇରୋଡ଼ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠି ସୁଶାନ୍ତ ଅଛି। ସୁଶାନ୍ତ ପୁରା ହିରୋ ମାର୍କା। ଏତା ଗେଞ୍ଜି ଦେଖୁଛ ବାବା, ମୋ ଭାଇର ଗେଞ୍ଜି। ଆଉ ତ ଆମର ରଘୁ ସୁମନ ଗିଲ୍, ରଘୁ ଇଏ ହେଲା ସୁମନ ଗିଲ୍। ପେଟ୍ରୋଲ ପମ୍ପ ଅଛି ଗୋଟେ, ପୁରା ଦିନ ଦିନ ଲାଗୁଛି ଏଠି। ମନ ହଉଛି ଆଉ ରୁମକୁ ନ ଯାଇକି ଏଠି ରହିଯିବାକୁ। ହେଲେ କ'ଣ କରିବା, ଯିବାକୁ ପଡ଼ିବ ନା। ରୁମ୍ ତ ଆମର ସେଠି ନା। ଆମେ ପାର୍କରେ ପହଞ୍ଚି ଯାଇଛୁ। ସୁଶାନ୍ତ ଭାଇ ତ ଅମୀର ଖାନ। ଆସେ ସୁଶାନ୍ତ ଭାଇ। ବାବା, ସୁଶାନ୍ତ ଭାଇ ବଢ଼ିଆ ଦେଖାଯାଉଛି। ପାର୍କରେ ଆମେ ପହଞ୍ଚିଛୁ ବର୍ତ୍ତମାନ। ସେମାନେ ସବୁ ପଳେଇ ଗଲେଣି ଆଉ ଆମେ ଦୁଇ ଭାଇ ପଛକୁ ରହିଯାଇଛୁ। ସେମାନେ ଯାଇସାରିଲେଣି। ଏବେ ଏମାନେ ତ ସବୁ ଟ୍ରେନରେ ବସି ସାରିଲା ପରେ ପଳେଇବେ। ମୁଁ ଏକଲା କ'ଣ କରିବି, ମୁଁ ସେ କଥା ଭାବୁଛି। ଏମାନଙ୍କୁ ଦେଖ ଖୁସି ଲାଗୁଛି, କାହିଁକିନା ଓଡ଼ିଶା ଫେରିଛନ୍ତି। ମୁଁ ତ କେବେ ଫେରିବି, କୋଉଦିନ ଫେରିବି, ମୋର ମନେ ନାହିଁ କିମ୍ବା ମୁଁ ଜାଣେ ନାହିଁ। ଆଚ୍ଛା ସୁଶାନ୍ତ ଭାଇ, ହେଲା ଇରୋଡ଼ ଷ୍ଟେସନ। ଗାଡ଼ି ସବୁ ଏଇଠି ପାର୍କିଂ ହେଇକି ଅଛି। ସୁମନା ଫୁମନା ସବୁ ଗଲେ କୁଆଡ଼େ? ଏ ସବୁ ଗଲେ କୁଆଡ଼େ, କାହିଁ ଦେଖା ହଉନାହାନ୍ତି? ଏଇଠି ସୁମନ ଏଇଠି ଅଛି। ସେ ସବୁ ଗଲେ କୁଆଡ଼େ? ସେମାନେ ସବୁ ପଳେଇଲେଣି। ଆଉ ସୁମନ ଏଇଠି ଠିଆ ହେଇଛି, ପପୁଆ ଯାଇ ଭିତରେ ପଶିଯାଇଛି। ଏମାନେ ତ ମୋ ସାଙ୍ଗରେ ଅଛନ୍ତି, ରହିଛନ୍ତି, ରହିବେ। ଆଉ ଏମାନେ ଗଲା ପରେ ମୁଁ ଏକା କ'ଣ କରିବି ମୁଁ ଜାଣିନାହିଁ। ଫାଇନାଲି ସେମାନଙ୍କର ଟିକେଟ୍ ହେଇଗଲା। ଆଉ ମୋର ତ ଏଇଠି ଗୋଟେ ଷ୍ଟେସନ ଟିକେଟ୍ କରିଦେଇଛି, କାହିଁକିନା ମୁଁ ଫେରିବି ରୁମକୁ, ଆଉ ସେମାନେ ତ ଯିବେ ଗୋଇଂ ଟୁ ଓଡ଼ିଶା। ଏଇଠି ଟିକେଟ୍ ମୋର। ଫାଇନାଲି ଟ୍ରେନ୍ ଟାଇମ୍ ହେଇଯାଇଛି। ବର୍ତ୍ତମାନ ଆମେ ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କରୁଛୁ। ଇଏ ତିନି ଜଣ, ଇଏ ଦୁଇ ଜଣ ଖାଇବାକୁ ଯାଇଛନ୍ତି, ଯେ ଫଳରେ ଆସିବାର ତାଙ୍କର ଟାଇମ୍ ନାହିଁ। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଆରେ ଏମିତି ପିଲା। ଆମେ ପଳେଇ ଯାଇଥିଲେ ତମେ କ'ଣ କରିଥାନ୍ତ? ଆମେ ପଳେଇ ଯାଇଥିଲେ ତମେ କ'ଣ କରିଥାନ୍ତ? ଆମେ ପଳେଇ ଯାଇଥିଲେ ତମେ କ'ଣ କରିଥାନ୍ତ କହିଲେ ଟିକେ? ଯଦି ଟ୍ରେନ୍ ଟିକେ ଶୀଘ୍ର ପଳେଇ ଆସିଥାନ୍ତା।
ଶୀଘ୍ର ଆସିବ ନାହିଁ, ସେଇଥିପାଇଁ ଆମେ ଟିକେ ଲେଟ୍ କରିଛୁ।
ତୁ ଗୋଟେ ପିଲା ଟ୍ରେନ୍କୁ ଷ୍ଟେସନକୁ ଆସି ଫୋନରେ କଥା ହେବୁ? ଫୋନ୍ କଥା, ଅର୍ଜେଣ୍ଟ ଫୋନ୍ ଆଇଲା ବୋଲି ଗୋଟେ ଟ୍ରେନ୍ ଯଦି ଟାଇମ୍ ପଳେଇବ। ବସ୍ ବର୍ତ୍ତମାନ ନାହିଁ ମୁଁ ଯିବା ପାଇଁ, ଓ ଏଠି ଅପେକ୍ଷା କରିମି ବସ୍ କେତେବେଳେ ଆସିବ। ସମୟ ତ ହେଇଗଲାଣି ବହୁତ ସମୟ। ବସ୍ କେତେବେଳେ ଆସୁଛି ଦେଖିବା। ସେମାନେ ତ ଟ୍ରେନ୍ ଚଢ଼ି ପଳେଇଗଲେ ଆରାମସେ। ବାସ୍ ମୁଁ ଏଠି ବସ୍ ଷ୍ଟାଣ୍ଡରେ ବୁଲୁଛି।
ଏଇ ବସ୍ ଯିବ କ'ଣ ପଚାରିବେ। ବସ୍ ତ ସବୁ ଏଠି ଷ୍ଟେସନ୍ ସବୁ ଖାଲି।